ରାଜଧାନୀରେ ମଶା ସ୍ଥିତିକୁ ନେଇ ବୈଠକ ପରେ ନଗରଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା। ମଶାଙ୍କ ସ୍ଥିତି ଏବଂ ଏହାର ପ୍ରତିକାରକୁ ନେଇ ସମୀକ୍ଷା। ଗୋଟିଏ ମେସିନରେ ଫଗିଙ୍ଗ କରାଯାଉଥିବାରୁ ଏହା ସଫିସିଏଣ୍ଟ ହେଉନାହିଁ, ତେଣୁ ତୁରନ୍ତ ଆଉ ଚାରୋଟି ବଡ଼ ଫଗିଙ୍ଗ ମେସିନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ରୋଟେସନ୍ ବେସିସ୍ରେ ବିଭିନ୍ନ ଅଞ୍ଚଳରେ ଫଗିଙ୍ଗ କରାଯିବ ଏବଂ ଏଥିପାଇଁ ମଶା ଧୂଆଁ ଦେବାକୁ ଥିବା ମାନବ ସମ୍ବଳ ମଧ୍ୟ ସଫିସିଏଣ୍ଟ ନୁହେଁ ବୋଲି ବିଏମ୍ସି ପକ୍ଷରୁ ଅବଗତ କରାଯାଇଛି। ଏହି 3-4 ମାସ ମଶାଙ୍କର ସଂଖ୍ୟା ବଢ଼ୁଥାଏ, ତେଣୁ ଏହି ସମୟ ମଧ୍ୟରେ ମାନବ ସମ୍ବଳ ବଢ଼ାଯିବାକୁ ନିଷ୍ପତ୍ତି ହୋଇଛି। କାଲି ପ୍ରସ୍ତୁତ ହେବ ଏବଂ ତା ପରଦିନଠାରୁ କାର୍ଯ୍ୟକାରୀ ହେବ ସ୍ପ୍ରେଇଂ ମେସିନ୍ ଏବଂ କାଲି କିଣାଯିବା ସହ ଅଧିକ ମାନବ ସମ୍ବଳକୁ କାର୍ଯ୍ୟରେ ଲଗାଯିବ। ମଶା ତେଲ ସ୍ପ୍ରେ କରାଯିବ। ଗୋଟିଏ ପ୍ରକାର ମଶା ତେଲ ପଡ଼ିବା ଦ୍ୱାରା ମଶାଙ୍କ ଦେହସୁହା ହୋଇଯାଉଛି, ତେଣୁ ଏହି ତେଲକୁ ଟେଷ୍ଟିଂ କରାଯିବ। ଯଦି ଆବଶ୍ୟକ ପଡ଼େ ମଶା ତେଲ ପରିବର୍ତ୍ତନ କରାଯିବ। ଦୟା ୱେଷ୍ଟ କ୍ୟାନାଲରେ ଅଧିକ ମଶା ବ୍ରିଡିଂର ସମ୍ଭାବନା ରହୁଛି। ରୋଟେସନ୍ ବେସିସ୍ରେ ଫଗିଂ କରାଯିବ, ତେଣୁ ତେଲ ସ୍ପ୍ରେ କରାଯିବ। ହଟସ୍ପଟ୍ ଅଞ୍ଚଳକୁ ଚିହ୍ନଟ କରାଯାଇ ମଶା ବଂଶ ବୃଦ୍ଧିକୁ ରୋକାଯିବ। ରାଜ୍ୟର ଅନ୍ୟ ଅଞ୍ଚଳରେ ମଶା ନିୟନ୍ତ୍ରଣରେ ଅଛି, କିନ୍ତୁ ଭୁବନେଶ୍ୱରରେ ବର୍ଦ୍ଧିତ ମଶାକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ଏହା କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଫଗିଂ ଯେଉଁ ଷ୍ଟେଜ୍ରେ ହେବା କଥା, ବଡ଼ ମେସିନ୍ ଅଭାବ ଅଛି, ଗୋଟେ ମେସିନ୍ରେ ସଫିସିଏଣ୍ଟ ହେଇପାରୁନି ବୋଲି ସେମାନେ କହିବା କଥା। ତେଣୁ ଆଜି ଆମେ ସିଦ୍ଧାନ୍ତ କଲୁ, ତୁରନ୍ତ ଡିପାର୍ଟମେଣ୍ଟରୁ ଆଉ ଚାରୋଟି ବଡ଼ ମେସିନ୍ ମଧ୍ୟ ଯୋଗାଇ ଦେବୁ, ଯେଉଁଥିରେ ଫଗିଂ କରିବା ପାଇଁ ଅଧିକରୁ ଅଧିକ ହେଇପାରିବ ଏବଂ ରୋଟେସନ୍ ବେସିସ୍ରେ ହେଇପାରିବ ଏବଂ ଶୀଘ୍ର ହେବ, ଯଦ୍ୱାରା କି ମଶାର ସମସ୍ୟା କମିବ। ମେନ୍ ପାୱାର ବଢ଼ାଇବା ପାଇଁ ମଧ୍ୟ ଏଇ 4 ମାସ ପାଇଁ ଆମେ ଯୋଜନା କଲୁ ଏବଂ ତାକୁ ମଧ୍ୟ ଆଜି ଆଲୋଚନା ମଧ୍ୟ ହେଲା ଯେ କାଲିଠାରୁ, କାଲି ପ୍ରିପାରେସନ୍ ହେବ ଏବଂ ପରଦିନ ଠାରୁ ତାର ସଂଖ୍ୟା ବଢ଼ାଯିବ।